ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜିର ଭିଡ଼ିଓରେ ଆମେ ପିତୃମାନଙ୍କ ଲାଗି ଯେନ୍ ପକ୍ଷ ଅଛି ବା ପିତୃପକ୍ଷ ବିଷୟରେ ଜାଣମୁ, ଅପର ପକ୍ଷ ବିଷୟରେ ଜାଣମୁ। ପିତୃପକ୍ଷରେ କେନ୍ ସବୁ କାର୍ଯ୍ୟ କରାଯାଏସି ଆଉ କେନ୍ ସବୁ କାର୍ଯ୍ୟ ନେଇ କରାଯାଏ, ପିତୃମାନଙ୍କର ପ୍ରସନ୍ନ କାର୍ଯ୍ୟ କେନ୍ ସବୁ ଜିନିଷ କରାଯାଏସି, ପିତୃପକ୍ଷ କେବେଠୁ ଆରମ୍ଭ ହେସି ଆଉ କେବେ ଶେଷ ହେସି, ଆଜିର ଭିଡ଼ିଓରେ ଆମେ ଏସବୁ ଜିନିଷ ଜାଣମୁ। ବର୍ଷକେ ଥରେ ପିତୃମାନଙ୍କର ଲାଗି ଗୋଟେ ପକ୍ଷ ରହିସି, ଯେନ୍ଟାକି ଆଶ୍ୱିନ ମାସର ପ୍ରତିପଦା ତିଥିରୁ ଅମାବାସ୍ୟା ତିଥି ପର୍ଯ୍ୟନ୍ତକେ କୁହାଯାଏସି ଅପର ପକ୍ଷ ବା ପିତୃପକ୍ଷ। ଇନ୍ଦୁ ପୂର୍ଣ୍ଣିମା ବା ଭାଦ୍ରବ ପୂର୍ଣ୍ଣିମାର ପରଦିନ ଠାନୁ ପିତୃପକ୍ଷର ଆରମ୍ଭ ହେଇଯାଏସି। ପିତୃ କହିଲେ ଆମର ପୂର୍ବପୁରୁଷମାନକେ କୁହାଯାଏସି, ଯାର୍ ଆମେ ବଂଶଜ ବା ଆମେ ଯାର୍ ଉତ୍ତରାଧିକାରୀ, ସେମାନକେ ଆମେ ପିତୃ ବୋଲିକିନା କହେସୁଁ, ଯାର୍କି ମୃତ୍ୟୁ ହେଇ ଯାଇସାରିଛେ ଆଉ ଯିଏକି ପିତୃଲୋକରେ ଅଛନ୍। ତ ସେମାନଙ୍କର ଲାଗି ଗୋଟେ ପକ୍ଷ ରହିଛି, କୃଷ୍ଣ ପକ୍ଷ। ଆଶ୍ୱିନ ମାସ କୃଷ୍ଣ ପକ୍ଷକେ ହିଁ ପିତୃପକ୍ଷ କୁହାଯାଏସି। ଏ ବର୍ଷ 2025ରେ ପିତୃପକ୍ଷ ରହୁଛେ 8 ସେପ୍ଟେମ୍ବରରୁ 21 ସେପ୍ଟେମ୍ବର ପର୍ଯ୍ୟନ୍ତ ରହୁଛେ। ତ ଏ 15 ଦିନର ସମୟରେ ସମସ୍ତେ ପିତୃକାର୍ଯ୍ୟ, ପିତୃମାନଙ୍କ ନିମିତ୍ତରେ ପିତୃକାର୍ଯ୍ୟ କରବାର ବିଧେୟ ବୋଲିକିନା ଲେଖାଯାଇଛି ଆମ ପୁରାଣ ଶାସ୍ତ୍ରରେ। ପିତୃମାନକେ ପ୍ରସନ୍ନ କରବାର ଲାଗି ହିଁ ଏହି ଦିନ ସମର୍ପଣ କରାଯାଇଛି। କାରଣ ଆଗେ ଜାଣିନେମୁ ପିତୃମାନଙ୍କ ଲାଗି କେନ୍ ସବୁ କାର୍ଯ୍ୟ କରିକିନା ଆମେ ପିତୃମାନକେ ପ୍ରସନ୍ନ କରିପାରମୁ। ପିତୃ ମାନେ ଆମର ଯେ ପୂର୍ବଜ, ତ ତାଙ୍କୁ ପ୍ରସନ୍ନ କରିବାର ହେଉଛି ବହୁତ ହି ସରଳ ଉପାୟ। ସେମାନେ ରହିସନ୍ ପିତୃଲୋକରେ। ପିତୃଲୋକ କେନ ଅଛି? ଚନ୍ଦ୍ରଲୋକର ଉପର ଲୋକେ କୁହାଯାଏସି, ଉର୍ଦ୍ଧ୍ୱରେ ଅଛି ବୋଲିକିନା ପିତୃଲୋକକେ କୁହାଯାଏସି। ନକି ଏକଦମ ଅନ୍ଧକାର ରହିସି, ସେନ ଅନ୍ନର ଅଭାବ ଆଉ ଜଳର ଅଭାବ ବି ରହିସି। ଶୂନ୍ୟରେ ଆମର ପିତୃମାନେ ବିଚରଣ କରସନ୍। ତ ସେଥିର୍ଲାଗି ତାଙ୍କ ନିମିତ୍ତରେ ଆମେ ଯେନ୍ କର୍ମ କରସୁଁ, ଏ କୁହାଯାଏସି ପିତୃକର୍ମ, ପିତୃକାର୍ଯ୍ୟ ବା ଶ୍ରାଦ୍ଧ। ଶ୍ରାଦ୍ଧ ଯେନ୍ଟାକି ଶ୍ରଦ୍ଧାରୁ ଉତ୍ପନ୍ନ ହେସି, ଯେନ୍ଟାକି ମନୁଷ୍ୟ ଶ୍ରଦ୍ଧାରେ ନିଜର ପିତୃମାନଙ୍କର ଲାଗି ତାଙ୍କ ନିମିତ୍ତରେ କର୍ସି, ପିତୃମାନଙ୍କର ପ୍ରସନ୍ନ ଉଦ୍ଦେଶ୍ୟରେ କର୍ସି, ତାଙ୍କଠୁ ଆଶୀର୍ବାଦ ଭିକ୍ଷା କର୍ସି। ପିତୃପକ୍ଷ ସମୟରେ ପ୍ରତ୍ୟେକ ଘରେ ଘରେ ପ୍ରତ୍ୟେକ ଯେନ୍ ଘର ବଡ଼ମାନେ ଅଛନ୍, ସେମାନେ ତର୍ପଣ କରସନ୍, ତିଳ ତର୍ପଣ କରସନ୍, ଯେନକି ସେମାନକେ ପାଣି ଦିଆଯାଏସି, ଜଳଦାନ ଦିଆଯାଏସି ଆଉ ତାର୍ ସାଙ୍ଗେ ପିଣ୍ଡଦାନ କରାଯାଏସି। ତ ପିଣ୍ଡଦାନ ମାନେ ତାଙ୍କର ତିଥି ହିସାବରେ ପିତୃମାନଙ୍କର ପୂର୍ବଜମାନଙ୍କର ମୃତ୍ୟୁ ହେଇଛେ, ତ ସେ ତିଥିମାନଙ୍କରେ ତାଙ୍କର ଲାଗି ପିଣ୍ଡଦାନ ଦିଆଯାଏସି, ଯେନୁକି ସେମାନକେ ଅନ୍ନ ମିଲିଯାଏସି, ଜଳ ଅନ୍ନ ମିଲିଯାଏସି। ଆଲୋକ ଦୀପଦାନ କଲେ ସେମାନକେ ଆଲୋକ ମିଲ୍ସି, ସେନୁ ତାଙ୍କର ପ୍ରକାଶ ମିଲ୍ସି। ତ ଏହି ହିସାବେ ଆମେ ଯେନ୍ କର୍ମ କରସୁଁ ପିତୃମାନଙ୍କର ଲାଗି, ତର୍ପଣରୁ ସେମାନକେ ପାଣି ମିଳିଯାଏସି, ଜଳ ମିଳିଯାଏସି, ଆଉ ପିଣ୍ଡଦାନରେ ସେମାନକେ ଅନ୍ନ ମିଳିଯାଏସି, ବ୍ରାହ୍ମଣ ଭୋଜନରେ ବି ସେମାନକେ ଅନ୍ନର ପ୍ରାପ୍ତି ହେଇଯାଏସି। ଆଉ ଦୀପଦାନ କଲେ ତାଙ୍କୁ ଆଲୋକ ମିଳିଯାଏସି, ସେମାନେ ପିତୃଲୋକରେ ଆରାମସେ ବହୁତ ସହଜ ଭାବରେ ବିଚରଣ କରିପାରସନ୍। ତ ସେଥିର୍ଲାଗି ଯେନ୍ତାକି ଭଗବାନଙ୍କର ଆଶୀର୍ବାଦ ଦରକାର ପଡ଼୍ସି ପ୍ରତ୍ୟେକ କର୍ମରେ ଆମକେ, ସେମିତି ଆମର ପିତୃମାନଙ୍କର ବି ଆଶୀର୍ବାଦ ଦରକାର ପଡ଼୍ସି। ତ ସେଥିର୍ଲାଗି ପିତୃମାନଙ୍କ ନିମିତ୍ତରେ 15 ଦିନର କାର୍ଯ୍ୟ ଶ୍ରାଦ୍ଧ ପକ୍ଷରେ ଶ୍ରାଦ୍ଧ କରାଯାଏସି, ବ୍ରାହ୍ମଣ ଭୋଜନ କରାଯାଏସି, ପିଣ୍ଡଦାନ ଦିଆଯାଏସି, ଜଳଦାନ ଦିଆଯାଏସି, ତର୍ପଣ କରାଯାଏସି ଆଉ ପିତୃମାନଙ୍କଠୁ ଆଶୀର୍ବାଦର କାମନା କରାଯାଏସି। ପିତୃପକ୍ଷର 15 ଦିନରେ ଆମର ପୂର୍ବଜମାନେ ଆମର ପିତୃଲୋକରୁ ଆସିକିନା ସେମାନେ ଆମର୍ ସାଙ୍ଗେ ଧରତୀରେ ହିଁ ବାସ କରସନ୍ ଆଉ ଆମର୍ ସବୁ କର୍ମକେ ସେମାନେ ଅବଲୋକନ କରସନ୍। ତାଙ୍କର ପ୍ରତି ଯେନ୍ ଶ୍ରଦ୍ଧା ଅଛି, ଶ୍ରଦ୍ଧାରେ ଯେନ୍ ଶ୍ରାଦ୍ଧ ହେସି ଆଉ ତାଙ୍କୁ ଯେନ୍ ସବୁ ପ୍ରାପ୍ତ ହେସି, ଖୁସି ପ୍ରସନ୍ନ ପ୍ରାପ୍ତ ହେସି, ତାଙ୍କର ପ୍ରତି ଯେନ୍ ଭକ୍ତି ବା ଯେନ୍ ଆମର ବିଶ୍ୱାସ ରହିଛେ, ଆମେ ତାଙ୍କ ସମର୍ପଣ ଭାବ ରହିଛେ, ସେମାନେ ଟିକେ ପ୍ରସନ୍ନ ହେସନ୍ ଆଉ ଆଶୀର୍ବାଦ ଦେସନ୍। ପିତୃକାର୍ଯ୍ୟ କରବା ଲାଗି ବିଶେଷ କରିକିନା ବିସ୍ତୃତ ଭାବରେ ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି ଆଉ ତାର୍ ସାଙ୍ଗେ ବିଷ୍ଣୁ ପୁରାଣ, ବ୍ରହ୍ମ ପୁରାଣ, ନାରଦ ପୁରାଣ, ଶିବ ପୁରାଣ, ମତ୍ସ୍ୟ ପୁରାଣ ଏସବୁ ଜାଗାରେ ବି ବର୍ଣ୍ଣନା କରାଯାଇଛି। କୌଣସି କାରଣବଶତଃ ଏ ସମୟରେ ନିଜର ପିତୃମାନଙ୍କର ଲାଗି, ପିତୃମାନଙ୍କର ଉଦ୍ଦେଶ୍ୟରେ କିଛି କର୍ମ କରି ନେଇପାରିଲେ, ପିଣ୍ଡଦାନ ବା ତର୍ପଣ କରି ନେଇପାରିଲେ, ବ୍ରାହ୍ମଣ ଭୋଜନ କରି ନେଇପାରିଲେ, ତ ସେମାନେ ଦୀପାବଳି ଦିନ ବା ଅମାବାସ୍ୟା, କାର୍ତ୍ତିକ ଅମାବାସ୍ୟା ଦିନ ପିତୃମାନଙ୍କ ନିମିତ୍ତରେ ଏସବୁ କାର୍ଯ୍ୟ କରିପାରିବେ, ପିତୃମାନକେ ପ୍ରସନ୍ନ କରିପାରିବେ। ଲୋକରେ ଯେନ୍ଟା ଆମେ କହେସୁଁ ଏକ ବର୍ଷ, ତ ପିତୃଲୋକରେ ସେଟା ହଉଛେ ଗୋଟେ ଦିନ। ତ ଦେଖନ୍, ଆମେ ପ୍ରତ୍ୟେକ ବର୍ଷ ପିତୃମାନଙ୍କ ଲାଗି ଯେନ୍ କାର୍ଯ୍ୟ କରସୁଁ, ତ ଭାବିନିଅନ୍ ଆମେ ପ୍ରତ୍ୟେକ ଦିନ ଆମର ପିତୃମାନକେ ଭୋଜନ ଦଉଛୁଁ, ଜଳଦାନ ଦଉଛୁଁ ବା ଦୀପ ଦେଖଉଛୁଁ, ଆଲୋକ ପ୍ରଦାନ କରୁଛୁଁ। ତ।
ତ ପିତୃଲୋକର ଏସବୁ ଯେନ୍ଟାକି ଅଭାବ ରହେସି, ଆମେ ମର୍ତ୍ତ୍ୟଲୋକରୁ ଥାଇକିନା ପିତୃମାନଙ୍କ ନିମିତ୍ତରେ ଆମର ପୂର୍ବପୁରୁଷମାନକେ ଆମେ ଦେଇପାରୁଛୁ। ତ ଆମର ପୂର୍ବପୁରୁଷମାନେ, ଆମର ପିତୃମାନେ ଆମର ଉପରେ ପ୍ରସନ୍ନ ହେସନ୍ ଆଉ ଆଶୀର୍ବାଦ କରସନ୍। ଆଉ ପିତୃମାନଙ୍କର ଆଶୀର୍ବାଦ ହେଲେ ଯାଇକରି ବଂଶର ବୃଦ୍ଧି ହେସି ଆଉ ବଂଶର ବହୁତ ହି ଉନ୍ନତି ହେସି ଆଉ ଘର ସବୁବେଳେ ସୁଖ ଶାନ୍ତି ସମୃଦ୍ଧିର ବାସ ରହିସି। ସେ ବ୍ୟକ୍ତି ତାଙ୍କର ପିତୃମାନଙ୍କ ନିମିତ୍ତରେ କୌଣସି କାର୍ଯ୍ୟ ନେଇ କରନ୍, ତ ତାଙ୍କର ପିତୃ ତାଙ୍କଠୁ ରୁଷ୍ଟି ଯାଏସନ୍। ଯଦି ପିତୃ ରୁଷ୍ଟି ଗଲେ ତ ତାଙ୍କୁ ମନାବାର ବହୁତ ହି କଷ୍ଟ ହେଇଯାଏସି। ଘରେ ବହୁତ ପ୍ରକାର ପୀଡ଼ା ଆରମ୍ଭ ହେଇଯାଏସି। ଯାଇ ଘରେ କଲହ ଅଶାନ୍ତି ଲାଗି ରହିସି। ଘରେ କୌଣସି ପ୍ରକାର ମାଙ୍ଗଲିକ କାର୍ଯ୍ୟ ନେଇ ହେଇପାରେ। ଘରେ କେତେବେଳେ ବି ସୁଖ ସମୃଦ୍ଧିର ବାସ ନେଇ ହେଇପାରେ। ଘରେ ସବୁବେଳେ ଧନର ଅଭାବ ରହିସି, ବଂଶର ବୃଦ୍ଧି ନେଇପାରେ। ତ ବହୁତ ପ୍ରକାର ପୀଡ଼ା ମନୁଷ୍ୟକୁ ଭୋଗବାକେ ପଡ଼୍ସି। ତ ସେଥିର୍ଲାଗି ପିତୃମାନଙ୍କ ନିମିତ୍ତରେ ପିତୃମାନଙ୍କୁ ପ୍ରସନ୍ନ କରବାର୍ ଲାଗି ଗୋଟେ ପକ୍ଷ ରହିଛି, ଯେନ୍ଟାକି ଆମ ଶାସ୍ତ୍ର ଆମକୁ ଅନୁମତି ଦେଇଛନ୍ ଯେ ଏ ସମୟରେ ଭଗବାନଙ୍କର ପୂଜା ପାଠ କରବାର ସାଙ୍ଗେ ସାଙ୍ଗେ ପିତୃମାନଙ୍କର ଲାଗି ବି ପିତୃମାନକେ ପୂଜା ଦେବାର କଥା। ଯେନ୍ ପୂର୍ବଜମାନେ ଅଛନ୍, ସେମାନେ ଆମଠୁ ବହୁତ କିଛି ଆଶା ରଖ୍ସନ୍। ସେମାନେ ଚାହେଁସନ୍ ଯେ ଆମେ ତାଙ୍କର ନିମିତ୍ତରେ ପ୍ରତ୍ୟେକ କର୍ମ କରୁ, ଯେନ୍ଟାକି ତାଙ୍କର ଲାଗି କରାଯାଏସି ଶ୍ରାଦ୍ଧ, ପିଣ୍ଡଦାନ, ତର୍ପଣ, ଏସବୁ ତାଙ୍କ ନିମିତ୍ତରେ ଆମେ କରିବା ବହୁତ ହି ଜରୁରୀ ରହିସି। ସେମାନେ ତାଙ୍କର ବଂଶଜରୁ ହିଁ ଏସବୁ ଆଶା ରଖ୍ସନ୍। କୁହାଯାଏସି ଯେ ପିତୃଦୋଷରେ ବହୁତ ସାରା ଅସୁବିଧା ଆସେ, ଯେନ୍ଟାକି ଭଗବାନ ବି ଖଣ୍ଡନ କରି ନେଇପାରନ୍ କି କେବଳ ପିତୃମାନଙ୍କ ନିମିତ୍ତରେ କାର୍ଯ୍ୟ କରିକି ନାହିଁ, ସେମାନଙ୍କୁ ପ୍ରସନ୍ନ କରିକି ନାହିଁ ଆମେ କରିପାରମୁ। ଶ୍ରଦ୍ଧାରୁ ହିଁ ଶ୍ରାଦ୍ଧ ହେସି। ତ ଶ୍ରଦ୍ଧା କରାଯାଇଥିବା ଶ୍ରାଦ୍ଧକେ ପିତୃମାନେ ଗ୍ରହଣ କରସନ୍ ଆଉ ତାଙ୍କର ଆଶୀର୍ବାଦ କରସନ୍। ଯଦି ବ୍ରାହ୍ମଣ ତ ନିଜେ ହିଁ କରିପାରବେ, ଆଉ ଯଦି ଅନ୍ୟ ଜାତିର, ଅନ୍ୟ କୂଳର, ତ ବ୍ରାହ୍ମଣ ଡକେଇକିନା ଆପଣ ପିତୃକାର୍ଯ୍ୟ କରିପାରିବେ। ପିତୃମାନଙ୍କର ଆତ୍ମାର ଶାନ୍ତି କାଜେ ଦ୍ୱାରକା, ଗୟା, ମଥୁରା, କୁରୁକ୍ଷେତ୍ର, ପୁରୀ, କାଶୀ, ପ୍ରୟାଗରାଜ, ଉଜ୍ଜୈନ ଏସବୁ ଜାଗାରେ ପିଣ୍ଡଦାନ କରାଯାଏସି। ଯଦି ଆପଣ କାଶୀ ଗୟା ଯାଇ ପାରୁଛନ୍, ତ ଆପଣ ଆମର ଓଡ଼ିଶାରେ ଯେନ୍ ଅଛି ନାଭି ଗୟା, ବିରଜା କ୍ଷେତ୍ର ଯାଜପୁର, ସେନ ବି ଯାଇକିନା ଆପଣଙ୍କର ପିତୃମାନଙ୍କର ଲାଗି ପିଣ୍ଡଦାନ କରିପାରିବେ। ଯେନକି ମା ସତୀଙ୍କର ନାଭି ପଡ଼ିଥିଲା, ତ ସେଥିର୍ଲାଗି ତାକେ ନାଭି ଗୟା କୁହାଯାଏସି। ତ ନାଭି ଗୟାରେ ବି ପିତୃମାନଙ୍କର ଲାଗି କାର୍ଯ୍ୟ ହେସି ଆଉ ସେନୁ ବି ଆମର ପିତୃମାନେ ମୋକ୍ଷ ପ୍ରାପ୍ତ କରିପାରସନ୍। ପିତୃ କାର୍ଯ୍ୟ କଲେ ପିତୃମାନକେ ମୋକ୍ଷ ମିଲ୍ସି ଆଉ ସେଥିର୍ଲାଗି ସେ ଆଶୀର୍ବାଦ ଆମକେ ଦେସନ୍ ଆଉ ସେମାନେ ମୋକ୍ଷ ପ୍ରାପ୍ତି ହେସନ୍। କୁହାଯାଏସି ଘର ବଡ଼ ପୁଅ ବଡ଼ ବୋହୂମାନେ ପିତୃ କାର୍ଯ୍ୟ କରସନ୍ ବା ଘର ବଡ଼ ପୁଅ ତର୍ପଣ କରିପାରିବେ, ସବୁକିଛି କରିପାରିବେ, ପିତୃ କାର୍ଯ୍ୟ କରିପାରିବେ। କିନ୍ତୁ ଏଇ ଯେନ୍ ପିତୃ ଶ୍ରାଦ୍ଧ ପକ୍ଷ ରହିସି, ମାନେ ଯେନ୍ଟାକି ଆଶ୍ୱିନ ମାସରେ ଶ୍ରାଦ୍ଧ ପକ୍ଷ ରହିସି, ତ ସେ ସମୟରେ ସମସ୍ତ ପୁଅ ତାଙ୍କ ମନେକର ଜଣଙ୍କର 5ଟା ପୁଅ ଅଛନ୍, ତ 5ଟା ପୁଅ ତାଙ୍କର ଲାଗି ତିଳତର୍ପଣ କରିପାରିବେ, ତାଙ୍କର ପୂର୍ବଜମାନଙ୍କର ଲାଗି ଶ୍ରାଦ୍ଧ କରିପାରିବେ, ସବୁକିଛି ସେମାନେ ବି କରିପାରିବେ। ଯେହେତୁ ପିତୃଙ୍କର ଆଶୀର୍ବାଦ ସମସ୍ତଙ୍କୁ ହିଁ ଦରକାର, ତ ସମସ୍ତେ ପିତୃ କାର୍ଯ୍ୟ କରିପାରିବେ। ଯଦି ଆପଣ ଚାହିଁବେ ତ ଆପଣଙ୍କର ପୂର୍ବଜମାନଙ୍କର ତିଥି ହିସାବରେ ବି ଶ୍ରାଦ୍ଧ କରିପାରିବେ। ଯଦି ଆପଣ ଚାହୁଁଛନ୍ ସମସ୍ତଙ୍କୁ ଏକା ସାଙ୍ଗେ ପ୍ରାପ୍ତି ହେଇଯାଉ ସେ ଶ୍ରାଦ୍ଧ, ତ ଆପଣ ମହାଲୟା ଶ୍ରାଦ୍ଧ ଦିନ ବ୍ରାହ୍ମଣ ଭୋଜନ କରିପାରିବେ, ପିଣ୍ଡଦାନ କରିପାରିବେ, ଶ୍ରାଦ୍ଧ ତାଙ୍କର ଲାଗି ନିମିତ୍ତରେ ଆପଣଙ୍କର ପିତୃମାନଙ୍କ ନିମିତ୍ତରେ କରିପାରିବେ। ସେଦିନ ଆପଣଙ୍କର ସମସ୍ତ ପିତୃପୂର୍ବ ପୁରୁଷମାନେ ସେଟାକେ ଗ୍ରହଣ କରସନ୍। ଆପଣଙ୍କର ଦେଇଥିବା ଶ୍ରାଦ୍ଧକେ ସେମାନେ ସମସ୍ତେ ଗ୍ରହଣ କରସନ୍ ଆଉ ଆପଣକେ ଆଶୀର୍ବାଦ କରସନ୍। ସବୁଠାରୁ ବଡ଼ ଦାନ ସେଥିର୍ଲାଗି କୁହାଯାଏସି ଅନ୍ନ, ଜଳ ଆଉ ବସ୍ତ୍ରକେ। ଏ ତିନିଟା ଜିନିଷର ଅଭାବ ସମସ୍ତଙ୍କ ରହେସି, ମନୁଷ୍ୟକେ ବି ରହେସି ଆଉ ପିତୃମାନକେ ବି ରହେସି। ସେଥିର୍ଲାଗି ଏସବୁର ଦାନ ଆମେ ମୃତ୍ୟୁ ଲୋକରେ କରବାଟା ବହୁତ ହି ଭଲ୍ ମାନାଯାଏସି, ବହୁତ ହି ପୁଣ୍ୟଦାୟୀ ମାନାଯାଏସି। ମହାଭାରତର କଥା ଅନୁସାରେ ଯେତେବେଳେ ମହାଦାନୀ ମହାବୀର କର୍ଣ୍ଣଙ୍କର ମୃତ୍ୟୁ ହେଲା, ତ ତାଙ୍କୁ ସ୍ୱର୍ଗର ପ୍ରାପ୍ତି ହେଲା। ଯେତେବେଳେ ସେ ସ୍ୱର୍ଗକେ ଗଲେ, ତାଙ୍କୁ ସ୍ୱର୍ଗଦୂତ ସମସ୍ତେ ଆଗମନ ଲାଗି ତାଙ୍କୁ ବହୁତ ହି ପ୍ରଶଂସା କଲେ ଆଉ ତାଙ୍କୁ ସ୍ୱାଗତ ଜଣାଲେ। ଆଉ ତାଙ୍କର ସେବାରେ ତାଙ୍କର ପାଖେ ନେଇକିନା ବହୁତ ମୂଲ୍ୟବାନ ପଦାର୍ଥ ଯାକ ରଖିଲେ, ହୀରା, ମୋତି, ମାଣିକ୍ୟ, ଯେତେ ସବୁ ମହାବୀର କର୍ଣ୍ଣ ଦାନ କରିଥିଲେ, ସବୁ ପ୍ରକାର ଜିନିଷ ସେ ନେଇକିନା ରଖିଲେ କର୍ଣ୍ଣ ପାଖରେ। କିନ୍ତୁ କର୍ଣ୍ଣ ଏସବୁ ଦେଖିକିନା ସନ୍ତୁଷ୍ଟ ନେଇ ହେଇ ସେ ଅନ୍ନ ଖୋଜିଲେ ସେନ ଆଉ ପାଣି ଖୋଜିଲେ, ଜଳ ଖୋଜିଲେ। ତ ସେତେବେଳେ ସେନ କହିଲେ ଯେ ଆପଣ ଯେନ୍ ସବୁ ବସ୍ତୁ ସେନ ଦାନ କରିଛନ୍ ମୃତ୍ୟୁ ଲୋକରେ, ଆପଣ ଯାଇକି ଗଲେ ବି ସେସବୁ ବସ୍ତୁ ହିଁ ସେନ ପାଇବେ। ସେଥିର୍ଲାଗି ଆପଣଙ୍କର ମୃତ୍ୟୁ ପରେ ଯେନ୍ ସବୁ ଆପଣଙ୍କୁ ପ୍ରାପ୍ତ ହେସି, ଯାହା ଆପଣ ଦେଇଥିସନ୍ ମୃତ୍ୟୁ ଲୋକରେ। କର୍ମ ଫଳ ନିଜକେ ହିଁ ଭୋଗବାକେ ପଡ଼୍ସି। ନିଜର ଭଲ୍ କର୍ମ କରିଛନ୍ ତ ଆପଣକେ ତାହା ମିଲ୍ବା, ଆଉ ଯାହା ଆପଣ ଦାନ କରିଛନ୍ ତାହା ବି ଆପଣକେ ମିଲ୍ବା। ଆଉ ଜଳର ଆପଣ ଦାନ କେବେ ନି କରିଥାଇ, ତ ହେ ମହାବୀର କର୍ଣ୍ଣ, ଆପଣ କେନ୍ ଅନ୍ନ ଆଉ ଜଳର ପ୍ରାପ୍ତ ନେଇ ହେଇପାରେ। କର୍ଣ୍ଣ ତାଙ୍କର ପୁଣ୍ୟ ବଳରେ, ତାଙ୍କର ସବୁ ଦାନର ପୁଣ୍ୟ ବଳରେ ସେ ଭଗବାନଙ୍କର ପାଖକୁ 15 ଦିନର ସମୟ ମାଗିଲେ ଆଉ ମୃତ୍ୟୁଲୋକକେ ଆସିକିନା କେବଳ ଖାଲି ଅନ୍ନ ଆଉ ବସ୍ତ୍ରର ହିଁ ଦାନ କଲେ, ଜଳ ଦାନ କଲେ, ପିତୃମାନଙ୍କ ନିମିତ୍ତରେ କାର୍ଯ୍ୟ କଲେ ଆଉ ଫେର୍ ସେ ସ୍ୱର୍ଗକେ ଫେରିଗଲେ। ତ ସେଥିର୍ଲାଗି ସବୁବେଳେ ଅନ୍ନଦାନ ଆଉ ଜଳଦାନକେ ବହୁତ ବଡ଼ ମାନାଯାଏସି ଆଉ ବହୁତ ପୁଣ୍ୟଦାୟୀ ବୋଲିକିନା ମାନାଯାଏସି। ଜାଣମୁ ପିତୃପକ୍ଷରେ କେନ୍ ସବୁ କାର୍ଯ୍ୟ ନେଇ କରାଯାଏ। ପିତୃପକ୍ଷରେ କୌଣସି ମାଙ୍ଗଲିକ କାର୍ଯ୍ୟ ନେଇ କରାଯାଏ ବା କୌଣସି ନୂଆ କରିକିନା କୌଣସି ଜିନିଷ ଆରମ୍ଭ ନେଇ କରାଯାଏ। ପିତୃପକ୍ଷରେ ଅନ୍ୟ କାହାର ଘରେ ଭୋଜନ ନେଇ କରାଯାଏ, ନଖ ନେଇ କାଟାଯାଏ, ନଖ ଦାଢ଼ି ବି ନେଇ କ୍ଷର କରାଯାଏ ଆଉ ବାଲ୍ ବି କାଟା ନେଇଯାଏ। ପିତୃପକ୍ଷ ସରିଲା ପରେ, ଅମାବାସ୍ୟା ପରେ ହିଁ ଆପଣ ଦାଢ଼ି କାଟି ପାରବେ, ନଖ କାଟି ପାରବେ ଆଉ ବାଲ୍ ବି କାଟି ପାରବେ। ଅନ୍ୟ କାହାର ଘରେ ଭୋଜନ ବି କରିପାରିବେ। ବ୍ରହ୍ମଚର୍ଯ୍ୟର ପାଳନ କରାଯାଏସି। ଏକ ଥର ଶୁଦ୍ଧ ସାତ୍ୱିକ ଭୋଜନ କରାଯାଏସି। ପିଆଜ, ରସୁଣ, ମାଛ, ମାଂସ, ନନଭେଜ୍ ବା ଯେନ୍ ମଦ୍ୟପାନ କରୁଛନ୍, ତ ଏସବୁ ଜିନିଷର ତ୍ୟାଗ କରାଯାଏସି। ଧରିନିଅ ପିତୃପକ୍ଷ ଗୋଟେ ବ୍ରତ ପରା ହିଁ ରଖାଯାଏସି ପିତୃମାନଙ୍କର ନିମିତ୍ତରେ। ଯେନ୍ତାକି ଭଗବାନ ଲାଗି ବ୍ରତ ରଖ୍ସୁଁ ଭଗବାନଙ୍କର ଆଶୀର୍ବାଦ କୃପା ପାଇବାର୍ ଲାଗି, ସେମିତି ପିତୃମାନଙ୍କର ଲାଗି ପିତୃପକ୍ଷରେ ବ୍ରତ ରଖିଲା ପରେ ହିଁ ଆମେ ତାଙ୍କର ଲାଗି କିଛି କିଛି କାର୍ଯ୍ୟ କରସୁଁ, ତାଙ୍କୁ ଯେନ୍ତାକି ପ୍ରସନ୍ନତା ହଉ ଆଉ ସେ ତାଙ୍କର କୃପା ଆଶୀର୍ବାଦ ଆମ ଉପରେ କରନ୍ ଆଉ ତାଙ୍କୁ ମୋକ୍ଷର ପ୍ରାପ୍ତି ହେଇଯାଉ। ଭଗବାନଙ୍କର ବିଷ୍ଣୁଙ୍କର ପାଖେ ପ୍ରାର୍ଥନା କରାଯାଏସି କି ଆମର ପିତୃଗଣମାନକେ ଏସବୁ ପ୍ରାପ୍ତ ହଉ ଆଉ ତାଙ୍କୁ ମୋକ୍ଷର ପ୍ରାପ୍ତି ହେଇଯାଉ। ଏହି ପିତୃପକ୍ଷ ବା ଅପର ପକ୍ଷର ପାଳନ କରାଯାଏସି ଆଉ ପିତୃମାନଙ୍କର ଉଦ୍ଦେଶ୍ୟରେ କର୍ମ କରାଯାଏସି। କୁହାଯାଏସି ପିତୃମାନେ ପ୍ରସନ୍ନ ହେଲେ ଆମର ଘର ଚାରିଆଡ଼େ ବା ଆମର ଚାରିଆଡ଼େ ଗୋଟେ ସୁରକ୍ଷା କବଚ ପ୍ରଦାନ କରସନ୍, ଯେନୁକି ଆମର ଘରକେ କୌଣସି ନେଗେଟିଭିଟି ବା କୌଣସି ନକାରାତ୍ମକ ଶକ୍ତି ଉର୍ଜାର ପ୍ରବେଶ ହେଇନିପାରେ। ସବୁବେଳେ ସୁରକ୍ଷିତ ହେଇକିନା ରହିସୁଁ ଆଉ ଆମର ପିତୃମାନଙ୍କର ଛତ୍ରଛାୟାରେ ରହିସୁଁ। ଜୀବନ ଆନନ୍ଦ ଉଲ୍ଲାସରେ ବ୍ୟତୀତ ହେସି। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲିରେ ସେୟାର କରିବା ଲାଗି ନେଇ ଭୁଲବେ। ପ୍ରତିବିଧି କଥାରେ ନୂଆ କିନା ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।